ଆପଣଙ୍କ ମୁଣ୍ଡରେ ହେଲମେଟ୍ ନାହିଁ ତ ଆପଣ ଫ୍ଲାଏଓଭର ଉପର ଦେଇ ଯାଇପାରିବେ ନାହିଁ। ଫ୍ଲାଏଓଭରରେ ଦୁର୍ଘଟଣା ରୋକିବାକୁ ସୋମବାରଠାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜାରି କରିଛି ନୂଆ ବିଜ୍ଞପ୍ତି। ଆଉ ତାପରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଯାଞ୍ଚ ଏବଂ ଜୋରିମାନା। ସେପଟେ କିନ୍ତୁ ଜିଲ୍ଲାପାଳଙ୍କ ଏହି ବିଜ୍ଞପ୍ତିର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ।
ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟଗ୍ର, ବେଗ କିଛି କମ୍ ନୁହେଁ, କିନ୍ତୁ କାହାରିକୁ ସୁରକ୍ଷା କଥା ଚିନ୍ତା ନାହିଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଏ ଲୋକମାନେ ସମସ୍ତେ ଶିକ୍ଷିତ ଓ ସଚେତନ, କିନ୍ତୁ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେବାରେ ଏମାନେ ତିଳେ ମାତ୍ର ଦ୍ୱିଧା କରନ୍ତି ନାହିଁ। ବାରମ୍ବାର ପ୍ରାଣଘାତକ ଦୁର୍ଘଟଣା, ବାରମ୍ବାର ଫାଇନ୍ ଗଣିବା ସତ୍ତ୍ୱେ ଅଭ୍ୟାସ ଛାଡ଼ୁନାହାନ୍ତି ଲୋକେ। କିନ୍ତୁ ଏଥର ଅଭ୍ୟାସ ବଦଳାଇବାକୁ ହେବ। ହେଲମେଟ ପିନ୍ଧି ନାହାନ୍ତି ତେବେ ଆପଣ ଫ୍ଲାଏଓଭର ଉପର ରାସ୍ତା ଦେଇ ଯାଇପାରିବେ ନାହିଁ। ହେଲମେଟ ବାଧ୍ୟତାମୂଳକ କରିବା ନେଇ ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଆଉ ସୋମବାର ନୋଟିସ୍ ପରେ ମଙ୍ଗଳବାରଠାରୁ ଭୁବନେଶ୍ୱରରେ ହେଲମେଟ ଚେକିଂକୁ ଜୋରଦାର କରିଛି ପରିବହନ ବିଭାଗ। ଏ ଦୃଶ୍ୟ ବରମୁଣ୍ଡା ଫ୍ଲାଏଓଭରର। ହେଲମେଟ ପିନ୍ଧିନଥିବା ଆରୋହୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। କିଛି ଲୋକଙ୍କୁ ସଚେତନ କରାଯାଇଛି। ଏଭଳି ପ୍ରକ୍ରିୟା ଗୋଟିଏ ମାସ ଚାଲିବ। ସବୁଠାରୁ ବଡ଼ କଥା ହେଲା, ତଥାପି ସ୍ଥିତିରେ ସୁଧାର ନ ଆସିଲେ ଫ୍ଲାଏଓଭର ଉପର ଦେଇ କୌଣସି ବାଇକ୍ ଆରୋହୀଙ୍କୁ ଛଡ଼ାଯିବ ନାହିଁ। ହେଲମେଟ ପିନ୍ଧିଥାନ୍ତୁ ବା ନଥାନ୍ତୁ, ସବୁ ମୋଟରସାଇକେଲ ଚାଳକଙ୍କୁ ସର୍ଭିସ ରୋଡ ଦେଇ ଛଡ଼ାଯିବ।
ମୁଣ୍ଡରେ ହେଲମେଟ୍ ନାହିଁ ତ ଫ୍ଲାଏ ଓଭର ମନା। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ କମିଶନର ପୋଲିସ ନାପସନ୍ଦ କରିଥିବା ବେଳେ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ।
ଯେ ଆଜିଠୁ ମାସେ ପର୍ଯ୍ୟନ୍ତ ଯେଉଁମାନେ ଟୁ ହ୍ୱିଲରରେ ହେଲମେଟ୍ ନ ପିନ୍ଧିଥିବେ ତାଙ୍କୁ ଆମେ ଏଲାଉ କରିବୁ ନାହିଁ। Police administration, traffic administration, police administration ଆଉ OMVD administration ତରଫରୁ ଆମେ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିବୁ, କାହାକୁ ଏଲାଉ କରିବୁ ନାହିଁ ପ୍ରଥମ ମାସ।
ମୁଁ ହେଲମେଟ୍ ଆଣିନଥିଲି, ଏବେ ରୁମ୍ରୁ ହେଲମେଟ୍ ଆଣିବି, ପିନ୍ଧିକି ଚଲେଇବି।
ଗାଡ଼ି ଚଲାଉଛ?
ସର୍ଭିସିଂ କରିବାକୁ ଯାଉଛି।
ଆଚ୍ଛା।
ସର୍ଭିସିଂ, କାର୍ ସର୍ଭିସିଂ ପାଇଁ ଯାଉଛି।
ଓକେ, ହେଲମେଟ୍ ପିନ୍ଧିନାହାନ୍ତି?
ସାର୍, ସେଇଟା କହିଲେ କାଲି ଚୋରି ମୋତେ ହେଲମେଟ୍ ପିନ୍ଧିବାକୁ ଭଲ ଲାଗୁନି।
ଏବେ ନଜର ପକାଇବା ଭୁବନେଶ୍ୱରରେ ଫ୍ଲାଏଓଭର ଦୁର୍ଘଟଣା ପରିସଂଖ୍ୟାନ ଉପରେ। କେବଳ ବରମୁଣ୍ଡା ଓଭରବ୍ରିଜରେ 2015ରେ 6ଟି ଦୁର୍ଘଟଣା ହୋଇଥିବା ବେଳେ 2016ରେ 5ଟି, 2017ରେ 8ଟି, 2018ରେ 8ଟି ଏବଂ ଗତ ମାସକ ମଧ୍ୟରେ ବରମୁଣ୍ଡା ଫ୍ଲାଏଓଭରରେ 12ଟି ଦୁର୍ଘଟଣା ଘଟିଛି। ସେଥିରେ 8 ଜଣ ମୋଟରସାଇକେଲ ଆରୋହୀଙ୍କ ଜୀବନ ଯାଇଛି। ଏହାକୁ ନଜରରେ ରଖି ନୂଆ ନିୟମ ଜାରି ହୋଇଛି, କିନ୍ତୁ ଜିଲ୍ଲାପାଳଙ୍କ ଏହି ନିୟମର କାର୍ଯ୍ୟକାରିତା ନେଇ ରହିଛି ପ୍ରଶ୍ନ। କାରଣ ବରମୁଣ୍ଡାରୁ ରସୁଲଗଡ଼ ମଧ୍ୟରେ ଜାତୀୟ ରାଜପଥ ଉପରେ ବାଇକ୍ ଆରୋହୀଙ୍କୁ ଯାଞ୍ଚ କରି ହେଲମେଟ ପିନ୍ଧିନଥିବା ଲୋକଙ୍କୁ ସର୍ଭିସ ରୋଡରେ ଛାଡ଼ିବା ସମ୍ଭବ ନୁହେଁ। ହାଇୱେ ଉପରେ ଯାଞ୍ଚ କଲେ ଟ୍ରାଫିକ୍ ଜାମ୍ ଓ ଦୁର୍ଘଟଣାର ସମ୍ଭାବନା ରହିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କମିଶନରେଟ୍ ପୋଲିସ।
ପ୍ରଥମ ପଦକ୍ଷେପ ଏଇଟା ସତର୍କତାମୂଳକ ଏବଂ ସଚେତନାମୂଳକ ଏବଂ ଫାଇନ୍ ମଧ୍ୟ ନେବୁ। ଦ୍ୱିତୀୟ ପଦକ୍ଷେପ ଯଦି ଦରକାର ପଡ଼େ ତାହେଲେ ଆମେ ନେବୁ ଓଭରବ୍ରିଜ୍ ଉପରେ ସବୁ ଟୁ ହ୍ୱିଲରକୁ ବନ୍ଦ କରିବା ପାଇଁ। ନିଶ୍ଚିତ କମିବ। ସର୍ଭିସ୍ ରୋଡ଼ ଟିକେ ଗହଳି ରହୁଛି, ବାଟରୁ ଯେଉଁ ଅଲଗା ଲେନ୍ ଗୁଡ଼ାକ ଆସି ମିଶିଛି, ତେଣୁ ନିଶ୍ଚିତ ଭାବରେ କମିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।